ଦେଶରେ ଧୀରେ ଧୀରେ ବଢ଼ୁଛି କୋଭିଡ ସଂକ୍ରମିତଙ୍କ ସଂଖ୍ୟା। ରାଜ୍ୟ ସରକାର ମଧ୍ୟ ଏହାକୁ ବେଶ ଗୁରୁତର ସହିତ ନେଇଛନ୍ତି। ଲୋକମାନଙ୍କୁ ଅଧିକ ସତର୍କ ରହିବାକୁ ଅନୁରୋଧ କରିଥିବା ବେଳେ ସାଧାରଣ ଲୋକ କୋଭିଡ ନିୟମକୁ ଫୁ କରି ଉଡ଼ାଇ ଦେଉଥିବା ଦେଖିବାକୁ ମିଳୁଛି। ଅଧିକାଂଶ ଲୋକଙ୍କ ମୁହଁରେ ମାସ୍କ ନାହିଁ କି ସାମାଜିକ ଦୂରତା ମାନୁନାହାନ୍ତି। ସରକାରକୁ ଘାରିଛି ଚତୁର୍ଥ ଲହରର ଆଶଙ୍କା। ଟିକାକରଣକୁ ମଧ୍ୟ ସରକାର ବ୍ୟାପକ ଭାବରେ ଆଗେଇ ନେବାରେ ସଫଳ ହୋଇଛନ୍ତି। 14ରୁ 18 ବର୍ଷର ପିଲାମାନେ ସମସ୍ତେ ଟିକାକରଣରେ ସାମିଲ ହୋଇନାହାନ୍ତି। ସେମାନଙ୍କୁ ସାମିଲ କରିବା କ୍ଷେତ୍ରରେ ସରକାର ଅଧିକ ପଦକ୍ଷେପ ନେବା ଦରକାର। ତା ସହିତ 5ରୁ 12 ବର୍ଷ ମଧ୍ୟରେ ପିଲାମାନଙ୍କୁ ମଧ୍ୟ ଗୁରୁତ୍ୱ ଦିଆଯିବ ବୋଲି କହିଛନ୍ତି ବରିଷ୍ଠ ଚିକିତ୍ସକ।
ଚତୁର୍ଥ ଲହର ପଳେଇ ଆସିଲାଣି ଅଲରେଡ଼ି। ତେଣୁ ଆମର ଯେଉଁ ପୂର୍ବରୁ ଆମେ ମାସ୍କ ପିନ୍ଧୁଥିଲେ, ସେଟା ପୁଣି ଆଉ ଥରେ କାର୍ଯ୍ୟକାରୀ କରିବା, ନିଜେ ପିନ୍ଧିବା, ତେଣୁ ଆମେ ସେଥିରୁ ରକ୍ଷା ପାଇପାରିବା, ନହେଲେ ନିଜେ ପୁଣି ହଇରାଣ ହେବ। ପୁରା ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଆପଣ ଦୟାକରି ଆପଣ ସମସ୍ତେ ମାସ୍କ ପିନ୍ଧନ୍ତୁ।
ଲୋକମାନେ ଏହା କହିବାକୁ ଚାହୁଁଛି, ମାସ୍କ ପିନ୍ଧ। ମାନେ ଫୋର୍ଥ କ'ଣ ଥାର୍ଡ଼ କ'ଣ ଯେତେ ଲହରୀ ଆସିଲା, ଆମର ତ କୋଭିଡ଼ ତ କମିନି ନା, ତ ପିନ୍ଧିବା ଦରକାର। ସେଇଟା ସତ କଥା, ନହେଲେ ଦେହ ତ ଆହୁରି ଅଧିକ ଖରାପ ହେବ।
ବିଦେଶରେ ସାଙ୍ଘାଇ କଥା କୁହନ୍ତୁ ଏବଂ ଦକ୍ଷିଣ କୋରିଆ କଥା କୁହନ୍ତୁ, ବିଭିନ୍ନ ଦେଶରେ ସଂକ୍ରମଣ କିଛି ମାତ୍ରାରେ ବଢ଼ୁଛି। ଓମିକ୍ରନ୍ର ସବଲିନେଜ୍ ଦ୍ୱାରା ମୁଖ୍ୟତଃ ବଢ଼ୁଛି, ଯେଉଁଥିପାଇଁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କହିଛନ୍ତି ଯେ ଆମେ ଆଗାମୀ ଲହରର ବହୁତ ହୁଏତ ଦୂରରେ ନାହୁଁ। ଦେଢ଼ ମାସ ପରେ ଭାରତରେ ମଧ୍ୟ ଆମେ ଦେଖୁଛେ 4-5ଟି ରାଜ୍ୟରେ ଧୀରେ ଧୀରେ ସଂକ୍ରମଣ ବଢ଼ୁଛି, ଯାହା ବିଗତ ଦିନରେ ନଥିଲା। ତାକୁ ନେଇ ଆଜି ଆମେ କଳ୍ପନା କରୁଛେ ହୁଏତ ଆଗାମୀ ଦିନରେ ଚତୁର୍ଥ ଲହର ଆସିପାରେ।